ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଉଦନ୍ତୀ ନଦୀର ଜଳସ୍ତର ଅତ୍ୟଧିକ ବୃଦ୍ଧି ପାଇଛି। ନଦୀର ଉଗ୍ର ରୂପ ଏବଂ ବଢ଼ି ପାଣି କାରଣରୁ ସମଗ୍ର ଅଞ୍ଚଳରେ ଭୟ ଓ ଚିନ୍ତାର ବାତାବରଣ ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ଏକ ବଡ଼ ଦୁର୍ଘଟଣା ସାମ୍ନାକୁ ଆସିଛି। ସିନାପାଲି ବ୍ଲକ ଅନ୍ତର୍ଗତ ଗୁର୍ଲା ଗ୍ରାମ ପଞ୍ଚାୟତର ଡୁମେରବାହାଲ ଗ୍ରାମର ରାଜକୁମାର ଚିନ୍ଦ ଉଦନ୍ତୀ ନଦୀର ଅତ୍ୟଧିକ ବଢ଼ି ପାଣିରେ ଭାସିଯାଇଥିବା ନେଇ ସୂଚନା ମିଳିଛି। ଘଟଣାକୁ ନେଇ ପରିବାରବର୍ଗ ଏବଂ ସ୍ଥାନୀୟ ଅଞ୍ଚଳରେ ଗଭୀର ଶୋକ ଓ ଚିନ୍ତା ପ୍ରକାଶ ପାଇଛି। ଖବର ପାଇବା ପରେ ସ୍ଥାନୀୟ ପ୍ରଶାସନ, ପୋଲିସ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ତଥ୍ୟ ସଂଗ୍ରହ କରୁଛନ୍ତି। ନଦୀରେ ପ୍ରବଳ ସ୍ରୋତ ରହିଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ପ୍ରଶାସନ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ସତର୍କ କରାଯାଇଛି ଯେ ବର୍ତ୍ତମାନ ପରିସ୍ଥିତିରେ କେହି ମଧ୍ୟ ନଦୀ କୂଳକୁ ଯାଆନ୍ତୁ ନାହିଁ କିମ୍ବା ପାଣି ପାର ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଉଦ୍ଧାର କାର୍ଯ୍ୟ ଏବଂ ଘଟଣାର ଅଧିକ ବିସ୍ତୃତ ତଥ୍ୟ ମିଳିବା ପରେ ଆମେ ଆପଣଙ୍କୁ ପରବର୍ତ୍ତୀ ଅପଡେଟ୍ ଜଣାଇବୁ। ସିନାପାଲିରୁ ଏହା ଥିଲା ଏକ ସତର୍କ ଓ ବଡ଼ ଖବର।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।